ବନ୍ଧୁଗଣ, ଆମେ ତ ଆଲୋଚନା କରୁଛନ୍ତି ଦେବଦେବ ମହାଦେବଙ୍କର ପାଞ୍ଚମୁଣ୍ଡ କଥା। ଆସନ୍ତୁ ପରବର୍ତ୍ତୀ ଆଲୋଚନାକୁ ଯିବା। ଯାହା ହେଇଛି ଘଟଣାକ୍ରମ ଆଜି ସାର୍ଙ୍କ ମୁହଁରୁ ଶୁଣିବା।
ଭଗବାନ ଦେବଦେବ ମହାଦେବଙ୍କର ତୃତୀୟ ମୁଖ ହେଉଛି ପଶ୍ଚିମ ମୁଖ, ପଶ୍ଚାତ ଭାଗ, ପଛପଟ ମୁଖ। ୟାର ନାଁ ହେଉଛି ସଦ୍ୟଜାତ ଏବଂ ୟାର ବର୍ଣ୍ଣ ହେଉଛି ଶୁକ୍ଳ ବର୍ଣ୍ଣ। ୟା ପାଇଁ ଏଇ ପଶ୍ଚିମ ମୁଖକୁ ସ୍ତୁତି କରି ରୁଦ୍ରଯାମଳରେ କୁହାଗଲା, ପ୍ରଳୟାଚଳ ସିନ୍ଧୁ କୁନ୍ଦ ଧବଳମ ଗୋକ୍ଷୀର ଫେନ ପ୍ରଭ ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ ଦହନମ ଜ୍ୱାଳା ବଳି ଲୋଚନମ ବ୍ରହ୍ମାନ୍ଦ୍ରାଦି ମରୁଦ୍ଗଣୈ ସ୍ତୁତି ପରୈ ରଭ୍ୟର୍ଚିତଂ ଯୋଗିଭି ବନ୍ଦେହଂ ସକଳଂ କଳଙ୍କରହିତಂ ଶମ୍ଭୋର୍ମୁଖಂ ପଶ୍ଚିମಂ। ଇଏ ମୁଖରେ ଶିବଙ୍କୁ ଶମ୍ଭୁ ଭାବରେ ପ୍ରାର୍ଥନା କରାଯାଏ ଏବଂ ଇଏ ମୁଖଟି ଜ୍ୱାଳାମୁଖ। ଆବଶ୍ୟକ ସବୁ ସମୟରେ ଯେତେବେଳେ ଯାହା ଆବଶ୍ୟକ ସେ ସେଇ ଅନୁସାରେ ମୁଖ ଗ୍ରହଣ କରିଥାଏ। କ'ଣ ନା ସେ ଗୋକ୍ଷୀର ଫେନ ପ୍ରଭ, ଶୁକ୍ଳବର୍ଣ୍ଣ, ଧୀର ସ୍ଥିର ଶାନ୍ତ ଶିଷ୍ଟ ଭାବରେ ଥାନ୍ତି ସେ ମୁଖଟି। ଏବଂ ସେଇ ସମୟରେ ଯେ ଯୋଗୀ, ଋଷି, ତପସ୍ୱୀ, ଦେବତା ଏମାନେ ଆସିଲେ ପଶ୍ଚିମ ଭାଗରେ ଠିଆ ହେଇ ପ୍ରାର୍ଥନା କରନ୍ତି। ଗୋଟେ କେଡ଼େ ସୁନ୍ଦର କଥା ଏଥିରେ ରହିଛି ଯେ ଆମେ ଯେତେବେଳେ କୌଣସି ଗୁରୁଜନଙ୍କୁ କିଛି କଥା ଶୁଣିବା ପାଇଁ, ବୁଝିବା ପାଇଁ ଯାଉଁ ବା ତାଙ୍କୁ କିଛି ପ୍ରାର୍ଥନା କରିବାକୁ ଯାଉଁ, ଅନ୍ତତଃ ତାଙ୍କର ପଶ୍ଚାତ ଭାଗରେ ହାତ ଯୋଡ଼ି ଠିଆ ହେଇ ପ୍ରାର୍ଥନା କରିବାଟା ଉଚିତ। ଆମେ ତ ସିଧା ଚାଲିଯିବୁ, ଆଗେ ଆଗରେ ଠିଆ ହେଇ କୁହ ଏ କଥାଟା କ'ଣ ହେଇଛି କୁହ। କିନ୍ତୁ ବିନୟ ଭାବ, ସମଗ୍ର ଯୋଗୀ ଋଷି ଦେବମଣ୍ଡଳୀ ସେମାନେ କେବଳ ମାତ୍ର ପ୍ରାର୍ଥନା କରିବେ ପଶ୍ଚିମ ଭାଗରେ। ଏବଂ ଯେହେତୁ ଏହା ଜ୍ୱାଳାମୁଖ ଏବଂ ଏହାର ନାଁ ଶମ୍ଭୁ, ଶମ୍ଭୁ ଅର୍ଥାତ୍ ଯେକୌଣସି ଅହଙ୍କାରକୁ ଭୂତ, ଯେକୌଣସି ଅହଙ୍କାରକୁ ସେ ଭସ୍ମ କରିଦେଇପାରିବ। ସେଇଥିପାଇଁ ରୁଦ୍ରଯାମଳରେ କୁହାଗଲା ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ, ଭଗବାନ ଅନଙ୍ଗ କନ୍ଦର୍ପ ତାଙ୍କ ଦେହ କେମିତି ଭସ୍ମ ହେଲା ଏଇଠି ସୂଚନା ଦେଇଦେଲେ। ଭଗବାନ ଶିବଙ୍କର ଧ୍ୟାନ ଭାଙ୍ଗିବା ପାଇଁ ଯେତେବେଳେ କନ୍ଦର୍ପ ପହଞ୍ଚିଲେ, ମା ରତି କହିଲେ, ପ୍ରଭୁ ଆପଣ ଆଗକୁ ଯାଆନ୍ତୁନି, ମା ବସିଛନ୍ତି ପାର୍ବତୀ ପୂର୍ବରେ, ଆପଣ ଦକ୍ଷିଣକୁ ଯାଆନ୍ତୁ ନାହିଁ, ଜ୍ୱାଳାମୁଖ ଏଠି କେବଳ ଯେଉଁମାନେ ଭକ୍ତ ତାଙ୍କ ପାଇଁ ଆବଶ୍ୟକ। ଆପଣଙ୍କର ସ୍ଥାନ ହେଉଛି, ଯେହେତୁ ଆପଣ ଦେବତା, ସେ କହିଲେ ବ୍ରହ୍ମାନ୍ଦ୍ରାଦି ମରୁଦ ଗଣେଇ ସ୍ତୁତି ଗଣ, ଆପଣ ଦେବତା, ଆପଣଙ୍କର ସ୍ତୁତି କରିବାର ବାଟ ହେଉଛି ପଶ୍ଚିମ ପଟ ମୁଖ, ଆପଣ ପଶ୍ଚିମରେ ଠିଆ ହୁଅନ୍ତୁ। କିନ୍ତୁ ସାବଧାନ, ସେ ମୁଖ ଶମ୍ଭୁର ମୁଖ, କୌଣସି ଅହଙ୍କାରକୁ ସ୍ଥାନ ଦିଅନ୍ତି ନାହିଁ। ଏବଂ କନ୍ଦର୍ପ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ପଶ୍ଚିମ ପଟରେ ଥାଇ ଭଗବାନ ଶିବଙ୍କ ଉପରକୁ ପଞ୍ଚଶର ଛାଡ଼ିଥିଲେ, ଯାହାଫଳରେ ଶମ୍ଭୁ ଅର୍ଥାତ୍ ତାଙ୍କର ଅହଙ୍କାରକୁ ଦମନ କରିବା ପାଇଁ ଭଗବାନଙ୍କର ତୃତୀୟ ନେତ୍ର ଅଗ୍ନି ବିସ୍ଫୋରିତ ହେଇଗଲା। ତେଣୁ ଯଦି ପ୍ରଶ୍ନ କେହି କରନ୍ତି ଯେ କନ୍ଦର୍ପ ଯେତେବେଳେ ଶର ମାରିଲେ, ଆଗରେ ତ ମା ପାର୍ବତୀ ବସିଥିଲେ, ପାର୍ବତୀ ଆଗେ ଭସ୍ମ ହେବା କଥା। ନାଇଁ ଭାଇ, ମା ମାନେ ଭାଇମାନେ ଆପଣମାନେ ଭୁଲ ବୁଝିବେନି। କନ୍ଦର୍ପ ନିଶ୍ଚିତ ଜାଣିକି ଆସିଥିଲେ ଯେ ମୁଁ ଦେବତାମାନଙ୍କର ସିନା ଉପକାର କରୁଛି, କିନ୍ତୁ ପ୍ରଭୁଙ୍କୁ କ୍ଷତି କରୁଛି। ଯେହେତୁ ମୋର କର୍ତ୍ତବ୍ୟ ପରାୟଣତାକୁ ମୋତେ ସମ୍ପାଦନ କରିବାକୁ ପଡ଼ିବ, ମରିବି, ମୃତ୍ୟୁଟାକୁ ନେଇକି ଆସିଛି, ତେଣୁ ସେ ପଶ୍ଚିମ ପଟରେ ରହିଲେ। ଏଇଥିପାଇଁ କୁହାହେଇଛି ସକଳ କଳଙ୍କ ରହିତ ଶମ୍ଭୋର୍ମୁଖମ ପଶ୍ଚିମ। ଭଗବାନ ଶିବଙ୍କର ଉତ୍ତର ମୁଖଟି ହେଉଛି ଉଦକ ମୁଖ, ଏହାର ନାମ ହେଉଛି ଶଶାଙ୍କ। ଏ ମୁଖର ନାମ ହେଉଛି ଶଶାଙ୍କ ମୁଖ ଏବଂ ଏହାର ବର୍ଣ୍ଣ ହେଉଛି ପୀତବର୍ଣ୍ଣ। ଏଥିରେ ରୁଦ୍ରଯାମଳ ତନ୍ତ୍ର ଅନୁସାରେ କୁହାଯାଇଛି, ଗୌରଂ କୁଙ୍କୁମ ପିଞ୍ଜରଂ ସୁତିଳକଂ ବ୍ୟାପାଣ୍ଡୁ ଗଣ୍ଡସ୍ଥଳಂ ଭ୍ରୂ ବିକ୍ଷେପ କଟାକ୍ଷ ବୀକ୍ଷଣ ଲସତ୍ ସଂସତ୍ କର୍ଣ୍ଣୋତ୍ପଳಂ ଭାସ୍ୱତ ବିମ୍ବ ଫଳାର୍ଦ୍ଧ ହାସିତ ତନୁ ଲୀଳା କଲ୍ଲୋଳ ବୃତ ବନ୍ଦେ ପୂର୍ଣ୍ଣ ଶଶାଙ୍କ ମଣ୍ଡଳ ନିଭಂ ବକ୍ତ୍ରଂ ହରସ୍ୟୋତ୍ତରମ୍। ଏଇ ଯେଉଁ ଶଶାଙ୍କ ମୁଖ, ୟାର ବର୍ଣ୍ଣ ପୀତବର୍ଣ୍ଣ ଏବଂ ଇଏ ଅତ୍ୟନ୍ତ ଦୟାଳୁ ଅଟନ୍ତି, ଆଶୁ ବରଦାତା ଅଟନ୍ତି। ସେଥିପାଇଁ ତାଙ୍କୁ ପ୍ରାର୍ଥନା କରାବେଳେ କୁହାଗଲା ଗୌରଂ କୁଙ୍କୁମ ପିଞ୍ଜର ସୁତିଳକಂ। ସେ ସବୁବେଳେ ବେଶଭୂଷିତ ହେଇକି ଥାଆନ୍ତି, ମୁଣ୍ଡରେ ତିଳକ ଥାଏ, କୁଙ୍କୁମ ଲାଗିଥାଏ। ଅର୍ଥାତ୍ ଆମେ ଭକ୍ତମାନେ ଭଗବାନ ଶିବଙ୍କୁ ଯାହା ଯାହା ବି ଦାନ କରୁ, ସେ ଉତ୍ତର ମୁଖରେ ଗ୍ରହଣ କରନ୍ତି। ସବୁ ପୂଜା ଦ୍ରବ୍ୟ ସେ ଉତ୍ତର ମୁଖରେ ଗ୍ରହଣ କରନ୍ତି। ଏବଂ ତାଙ୍କର ଏଇ ଯେଉଁ ଉତ୍ତର ମୁଖରେ ଗଣ୍ଡସ୍ଥଳଟି ସବୁବେଳେ ଉଲ୍ଲସିତ ଥାଏ, ବ୍ୟାପାଣ୍ଡୁ ଗଣ୍ଡସ୍ଥଳ। ଅର୍ଥାତ୍ ସେ ସବୁବେଳେ କହୁଥାନ୍ତି, ତମେ କ'ଣ ମାଗୁଛ କିରେ ଦେବୀ, ମାଗୁଛ କିରେ ଦେବୀ? ଆର୍ତ ଚିତ୍କାର କରୁଥିବା ବା ଆର୍ତି ଭକ୍ତମାନଙ୍କ ପାଇଁ ଇଏ ମୁଖଟି ସବୁଠାରୁ ଅଧିକ ପ୍ରିୟ। ଆଉ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ସମ୍ପଦଦାତା ମୁଖ। ଯେକୌଣସି ଦରିଦ୍ର, ଦୀନ ଦରିଦ୍ର ଲୋକ ସମ୍ପତ୍ତି ଚାହିଁଲେ, ପ୍ରାର୍ଥନା କଲେ, ଦାରିଦ୍ର୍ୟ ଦୁଃଖ ଭଞ୍ଜନ ଶିବ ସ୍ତୋତ୍ର, ଯାହାର ରଚୟିତା ନିଜେ ଶଙ୍କରାଚାର୍ଯ୍ୟ, ସେ ବି କହିଛନ୍ତି, ଉତ୍ତର ମୁଖାତ୍ ଦାରିଦ୍ର୍ୟ ଦୁଃଖ ଭଞ୍ଜନ, ଉତ୍ତର ମୁଖରେ ଦାରିଦ୍ର୍ୟ ଦୁଃଖ ଭଞ୍ଜନ ହେଇଯିବ। ତେଣୁ ସେ ଲୀଳା କଲ୍ଲୋଳ ବୃତ୍ତମ ବନ୍ଦେ ପୂର୍ଣ୍ଣ ଶଶାଙ୍କ ମଣ୍ଡଳ ନିଭମ। ଚନ୍ଦ୍ରଙ୍କ ମଣ୍ଡଳ ଭଳିଆ ଇଏ ମୁଖଟି ସବୁବେଳେ ଧବଳ ବର୍ଣ୍ଣ ଏବଂ ଧୀର ସ୍ଥିର ଶାନ୍ତ। ଏବଂ ୟାକୁ ଆମେ ଏଇ ମୁଖଟାକୁ, ଏଇ ମୁଖରେ ଯେଉଁ ନାମଟି ଧରିବା ପ୍ରଭୁଙ୍କର, ସେ ନାମଟି ହେଉଛି ହର। ଅର୍ଥାତ୍ ସବୁଯାକ ହରଣ କରିଦିଅ, ଦୁଃଖ ହରଣ କରିଦିଅ ହେ ପ୍ରଭୁ ହର। ଆପଣମାନେ ମନ ଭିତରେ ଭାବୁଥିବେ, ଚାରି ମୁଖ ତ ଚାରିପଟରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଗଲେ, ତେବେ ଉର୍ଦ୍ଧ୍ୱ ମୁଖରେ କ'ଣ କହିବ? ଉର୍ଦ୍ଧ୍ୱମୁଖଙ୍କର ନାମ ହେଉଛି ଈଶାନ ମୁଖ। ପୂର୍ବରୁ ମୁଁ କହିଛି, ଈଶାନ ଅର୍ଥାତ ସବୁ ପ୍ରକାରର ତେଜ ବିକିରଣ ଯିଏ କରିପାରନ୍ତି, ସମସ୍ତ ପ୍ରକାର ତେଜ। ଏବଂ ଇଏ ହେଲେ ଆକାଶ ତତ୍ତ୍ୱ, ବିଚିତ୍ର ବର୍ଣ୍ଣ ୟାଙ୍କର। ରୁଦ୍ରଯାମଳରେ ତାଙ୍କୁ ପ୍ରାର୍ଥନା କଲାବେଳେ କୁହାଗଲା, ବ୍ୟକ୍ତାବ୍ୟକ୍ତ ଗୁଣୋତ୍ତରଂ ଚ ପରମಂ, ବ୍ୟକ୍ତାବ୍ୟକ୍ତ ଗୁଣୋତ୍ତରଂ ଚ ପରମಂ ତ୍ରିସଂ ଷଟ୍ତ୍ରିସଂ ତତ୍ତ୍ୱାତ୍ମକଂ ଭସ୍ମାଦୁତ୍ଥିତ ତତ୍ତ୍ୱମକ୍ଷରମିତି ଧ୍ୟେୟଂ ସଦା ଯୋଗିଭି ବନ୍ଦେ ତାମସ ବର୍ଜିତେ ନ ମନସା ସୂକ୍ଷ୍ମାତି ସୂକ୍ଷ୍ମାତ ପରମ ଶାନ୍ତଂ ପଞ୍ଚମମୀଶ୍ୱରସ୍ୟ ବଦନಂ, ଶାନ୍ତଂ ପଞ୍ଚମମୀଶ୍ୱରସ୍ୟ ବଦନଂ ଖବ୍ୟାପ୍ତ ତେଜୋମୟମ୍। କେଡ଼େ ସୁନ୍ଦର କଥାଟିଏ କୁହାଗଲା। ଇଏ ପଞ୍ଚମ ମୁଖଟି ସାଧାରଣ ଭାବରେ ବାହାରକୁ ଦିଶେ ନାହିଁ, କାରଣ ସେ ଉପରକୁ ରହିଲେ, ଉର୍ଦ୍ଧ୍ୱ ମୁଖ ହେଇକି ରହିଲେ, ଆକାଶକୁ ରହିଲେ। ଏବଂ ଇଏ କ'ଣ କରନ୍ତି ପଞ୍ଚମ ମୁଖ? ବ୍ୟକ୍ତ ଅବ୍ୟକ୍ତ, ଯାହା କୁହାଯାଇଛି ତାକୁ ବି ଶୁଣେଇ ଦିଅନ୍ତି, ଯାହା କୁହା ହେଇପାରିନି ଏଯାବତ ତାକୁ ବି ଶୁଣେଇ ଦିଅନ୍ତି। ଆପଣ କହିବେ, ଯାହା କୁହାହେଇନି ତାକୁ ଶୁଣେଇଲେ କେମିତି? ଧରନ୍ତୁ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ପୌରାଣିକ ଉଦାହରଣ। ରାକ୍ଷସମାନେ ହୁଅନ୍ତୁ, ଦେବତାମାନେ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ଆମେ ଶିବଙ୍କୁ ପ୍ରାର୍ଥନା କଲୁ, ଯୋଗ କଲୁ, ଧ୍ୟାନ କଲୁ, ତପ କଲୁ, ଭଗବାନ ଶିବ ଆସି ପହଞ୍ଚିଲେ।
ଆମେ ଏପର୍ଯ୍ୟନ୍ତ ଯେତିକି ସମୟ ଜୀବନରେ ଭୋଗ କଲୁଣି ତା କଥା ଜାଣିଛୁ, ତାର ଦୁଃଖ ଜାଣିଛୁ, ସୁଖ ଜାଣିଛୁ, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆମକୁ କ'ଣ ମିଳିବ କି ନ ମିଳିବ କେମିତି ଜାଣିଲୁ? ଏବଂ ଇଏ କଥାଟାକୁ ଜଣେଇ ଦିଅନ୍ତି, ଅବ୍ୟକ୍ତଟାକୁ ବ୍ୟକ୍ତ କରିଦିଅନ୍ତି ଭଗବାନ ଶିବ ଏଇ ମୁଖରେ। ଏବଂ ସମସ୍ତ ତ୍ରିଗୁଣ ସତ୍ୱ ରଜ ତମ ଇଏ ତ୍ରିଗୁଣ ଠାରୁ ଦୂରକୁ ପଳାନ୍ତି ଏ ମୁଖ। ଏବଂ ଭସ୍ମାଦୁତ୍ଥିତ ତତ୍ତ୍ୱ କ୍ଷୀରମିତି, ଇଏ ସବୁବେଳେ ଅକ୍ଷର, ୟାଙ୍କର କୌଣସି ପରିବର୍ତ୍ତନ ନାହିଁ, ସବୁବେଳେ ଉର୍ଦ୍ଧ୍ୱକୁ ଚାହିଁଥାନ୍ତି, ଆକାଶକୁ ଚାହିଁଥାନ୍ତି। ଏବଂ ଇଏ ମୁଖଟିରେ ବନ୍ଦେ ତାଂ ଅସବ ବର୍ଦ୍ଧିତମ ନ ମନସହ, ମନ ଭିତରେ ଆମେ ଯାହା କଳ୍ପନା କରୁ ଇଏ ମୁଖ ଦ୍ୱାରା ଭଗବାନ ଶିବ ଆମ ମନର ସବୁ କଥାକୁ ଗ୍ରହଣ କରିନିଅନ୍ତି। ଏବଂ ସୂକ୍ଷ୍ମାତି ସୂକ୍ଷ୍ମାତ ପରମ, ଇଏ ଏତେ ସୂକ୍ଷ୍ମ କଥା ଜାଣିପାରନ୍ତି ଯାହା କେହି ଜାଣିପାରିବେ ନାହିଁ। ସେଇଥିପାଇଁ ଇଏ ମୁଖଟି ଉର୍ଦ୍ଧ୍ୱମୁଖ, କେବେ ହେଲେ କୌଣସି ବିକାର ତାଙ୍କର ନାହିଁ। ଆପଣ ଅନ୍ୟ ମୁଖରେ ବିକାର ଅଛି, ଦେବତାମାନେ ଆଗରେ ଆସିକି ପ୍ରଣାମ କଲେ, ପ୍ରାର୍ଥନା କଲେ, କିଛି ବିକାର ଶକ୍ତି ବାହାରିବ। ଋଷିମୁନିମାନେ ପ୍ରାର୍ଥନା କଲେ କିଛି ବାହାରିବ, ମନୁଷ୍ୟଟିଏ ପ୍ରାର୍ଥନା କଲା କିଛି ବିକାର ଶକ୍ତି ବାହାରିବ, କନ୍ଦର୍ପ କିଛି ଅନ୍ୟାୟ କଲେ କିଛି ବିକାର ଶକ୍ତି ବାହାରିଲା। କିନ୍ତୁ ଉର୍ଦ୍ଧ୍ୱ ମୁଖରେ ନିର୍ବିକାରଂ ଶାନ୍ତଂ ପଞ୍ଚମଂ, ଏ ବଦନଟି ସବୁବେଳେ ଧୀର ସ୍ଥିର ଶାନ୍ତ, କୌଣସି କ୍ଷେତ୍ରରେ ଅସ୍ଥିର ହୁଅନ୍ତି ନାହିଁ। ଖ ବ୍ୟାପ୍ତ ତେଜୋମୟମ, ଇଏ ତେଜସ୍କ୍ରିୟ ମୁଖ। ଯାହା ଫଳରେ ଗୋଟିଏ କଥା ଏଠି ଆପଣମାନଙ୍କୁ ଖାଲି ସୂଚନା ଦେଇଦେବି ଯେ ମା ଗଙ୍ଗା ଯେତେବେଳେ ତଳକୁ ଓହ୍ଲେଇଲେ, ଭଗୀରଥ କହିଲେ, ମା କ'ଣ ଅସୁବିଧା ହେଲା, ଓହ୍ଲଉନାହାନ୍ତି କାହିଁକି? ନା ମୋତେ କିଏ ଧରି ରଖିବ, ମୁଁ ପଡ଼ିଲେ ତଳେ ସମଗ୍ର ପୃଥିବୀ ଭାସିଯିବ ମୋ ଜଳରେ। ନା କହନ୍ତୁ କିଏ ଧରିବେ? ନା ଭଗବାନ ଶିବ ମୋତେ ଧରିବେ। ଶିବଙ୍କୁ ଆସି ଭଗୀରଥ ପ୍ରାର୍ଥନା କଲେ, ଶିବ କହିଲେ ହଁ ମୁଁ ଜଟାରେ ଧାରଣ କରିବି। ଧରିବି କ'ଣ କୋଳେଇକି ଧରିବି କି? ଜଟାରେ ଧାରଣ କରିବି। ଏବଂ ସେ ବ୍ୟୋମକେଶ ହେଇଗଲେ। ଏଇ ଯେଉଁ ବ୍ୟୋମକେଶ ହେଇଗଲେ ୟାର କାରଣ କ'ଣ? ଏଇ ଯେଉଁ ପଞ୍ଚମ ମୁଣ୍ଡ ହେଉଛି ବା ପଞ୍ଚମ ମୁଖ ହେଉଛି ତାର ଏକ ପ୍ରତୀକାତ୍ମକ ସୂଚନା। ବନ୍ଦେ ଖବ୍ୟାପ୍ତ ତେଜମୟମ, ସେ ଖବ୍ୟାପ୍ତ ସବୁବେଳେ ସମଗ୍ର ଆକାଶ ମଣ୍ଡଳରେ ତାର ତେଜ ପରିବ୍ୟାପ୍ତ ହେଇକି ଥାଏ। ଏଇ ଯେଉଁ ପାଞ୍ଚଟି ଯାକ ମୁଣ୍ଡ କଥା ଆପଣମାନେ ଶୁଣିଲେ, ମୁଖ କଥା ଶୁଣିଲେ, ଇଏ ଭଗବାନ ଶିବଙ୍କର ସବୁ ତତ୍ତ୍ୱ, ଏ ପାଞ୍ଚଟି ମହତତ୍ତ୍ୱ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ସୃଷ୍ଟି, ସ୍ଥିତି, ପ୍ରଳୟ ଏବଂ ସୁଖଭାବ, ତିରୋଭାବ, ଏଇ ଯେଉଁ ପାଞ୍ଚଟି ତତ୍ତ୍ୱକୁ ନେଇ ତାଙ୍କର ସମସ୍ତ ମସ୍ତକ କାର୍ଯ୍ୟ କରୁଥାଏ। ସେଥିପାଇଁ ଆମେ ତାଙ୍କୁ ସର୍ବ ବୋଲି କହୁ, ଅର୍ଥାତ୍ ସେ ସମସ୍ତ କ୍ଷମତାର ଅଧିକାରୀ।
ଶୁଣିଲେ ଆପଣମାନେ ଆଲୋଚନା ଭଗବାନ ଶିବଙ୍କର ପାଞ୍ଚ ମୁଣ୍ଡ, ପଞ୍ଚାନନ ଶିବଙ୍କୁ କାହିଁ କୁହାଯାଏ ଏବଂ ଏ ପାଞ୍ଚ ମୁଣ୍ଡର ରହସ୍ୟ କ'ଣ, ପୁଙ୍ଖାନୁପୁଙ୍ଖ ଭାବରେ ସାର୍ ଆମ ପାଖରେ ଏହାର ରହସ୍ୟ ଉନ୍ମୋଚନ କରିଦେଲେ। ଆପଣମାନେ ଆନନ୍ଦିତ ହେଇଥିବେ, ବହୁ ଆନନ୍ଦ ପାଇଥିବେ ଏବଂ ବହୁ ତତ୍ତ୍ୱ ମଧ୍ୟ ପାଇଥିବେ। ଯାହା ହଉ, ଶିବଙ୍କ ସମ୍ପର୍କରେ ବହୁ କଥା ଆଜି ଆଲୋଚନା ହେଇଗଲା, ଆମେ ସମସ୍ତେ ଧନ୍ୟ ହେଇଗଲେ। ଚାଲନ୍ତୁ ଓଁ ନମଃ ଶିବାୟ କହିବା ଏବଂ ଆଜିର ଏ ଅଧ୍ୟାୟକୁ ଏଇଠି ପରିସମାପ୍ତି କରିବା। ପୁଣି ଆଉ ଏକ ନୂଆ ଆଲୋଚନା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।